ଉଠିଯା, ତୋର ସ୍କୁଲ ଯିବାର ସମୟ ହେଇଯାଉଛି। କୋକୋ ଗଞ୍ଜା ମିନୁ କୁକୁଡ଼ାକୁ ଉଠାଉଥିଲା। ପ୍ରତିଦିନ ମିନୁ କୁକୁଡ଼ା ଏମିତି ହିଁ କରୁଥିଲା। ତାକୁ ସ୍କୁଲ ପାଇଁ ଉଠେଇବାକୁ ଅଧଘଣ୍ଟା ବିତି ଯାଉଥିଲା, ଆଉ ଏଇଥିପାଇଁ ସେ ପ୍ରାୟତଃ ସ୍କୁଲରେ ବିଳମ୍ବରେ ପହଞ୍ଚେ। ମିନୁ ବହୁତ ଛୋଟ ଥିଲା କି ତା ମା ହାମ୍ଟି ଥରେ ବହୁତ ଥଣ୍ଡାରେ ଜ୍ୱର ହେବା ଫଳରେ ମରିଯାଇଥିଲା। ସେବେଠୁ କୋକୋ ଗଞ୍ଜା ଏକୁଟିଆ ହିଁ ତାର ଧ୍ୟାନ ରଖୁଥିଲା। କୋକୋ ଗଞ୍ଜା ମିନୁର ବାପା ଥିଲେ। ସେ ମିନୁକୁ ବହୁତ ଭଲ ପାଉଥିଲେ, ଆଉ ମିନୁର ମା ମରିଯିବା ପରେ ତ ସିଏ ତାର ବେଶୀ ଧ୍ୟାନ ରଖୁଥିଲେ। ତାକୁ ଜଳଖିଆ କରିଦେବା, ତାକୁ ବୁଲାଇ ନବା, ତାକୁ ସ୍କୁଲକୁ ନେଇକି ଯିବା ଆଉ ନେଇକି ଆସିବା, ଆଉ ତା ସହ କ୍ରିକେଟ ଖେଳିବା, ଏସବୁ କାମ କୋକୋ ବାପା ହିଁ କରୁଥିଲେ। ଆଜି ବି ସେ ପ୍ରତିଦିନ ପରି ତାକୁ ସ୍କୁଲ ପାଇଁ ଉଠାଉଥିଲେ। ସବୁଦିନ ସ୍କୁଲ, ସବୁଦିନ ସ୍କୁଲ, ସପ୍ତାହକୁ ମାତ୍ର ଦୁଇଟି ଛୁଟି ରହେ। କାଶ ଗୋଟେ ଦିନ ମୋର ଆଖି ଖୋଲିବ ଆଉ ଜଣା ପଡ଼ିବ କି ସପ୍ତାହକୁ ମାତ୍ର 2 ଦିନ ସ୍କୁଲ ଯିବାକୁ ହବ ଆଉ ବାକି ସବୁଦିନ ଛୁଟି ହବ। ଓ ମିନୁ, ମତେ ଲାଗୁଛି କି ସପ୍ତାହଟେ ଯଦି ଏମିତି ହବାକୁ ଲାଗିବ କି ସପ୍ତାହକୁ ମାତ୍ର 2 ଦିନ ସ୍କୁଲ ଯିବୁ ତୁ, ସେତେବେଳେ ହିଁ ଏହା ହିଁ କରିବୁ। ତୋର ନିଦ ବହୁତ ପକ୍କା, ମିନୁ। ମୁହଁ ଫୁଲେଇବା, ନା ନା କରିବା, କିନ୍ତୁ କେତେ ସମୟ କରିବ? ଶେଷରେ ମିନୁକୁ ଉଠିବାକୁ ପଡ଼ିଲା। କୋକୋ ବାପା ତା ପାଇଁ ଗରମ ଗରମ ପରଟା ଆଉ ଅଣ୍ଡା ବନେଇଥିଲେ। ମିନୁ ମୁହଁ ହାତ ଧୋଇ ଟେବୁଲ ଉପରେ ବସିଲା। କୋକୋ ବାପା ଆସି ଦେଖିଲେ କି ମିନୁ ଟେବୁଲ ଉପରେ ବି ଶୋଇଛି। ଡେରି ହେଉଛି, ଜଲ୍ଦି ୟାକୁ ଖାଇନେ। ମୁଁ ମୋ ଗେହ୍ଲା ପୁଅ ପାଇଁ ଏତେ ସ୍ୱାଦିଷ୍ଟ ଅଣ୍ଡା ପରଟା ବନେଇଛି ଦେଶୀ ଘିଅରେ, ମିନୁ। ବାପା, ମୋର ମନ ହଉନି ଏ ଅଣ୍ଡା ପରଟା ଖାଇବାକୁ। ଆରେ, ତତେ କଣ ଜଣା ଏଥିରୁ କେତେ ଶକ୍ତି ମିଳେ ସକାଳୁ ସକାଳୁ? ଆଉ ତୋ ପାଇଁ କ୍ଷୀର ବି ଆଣୁଛି। ନ ନା ନା, ମୁଁ ପିଇବିନି କ୍ଷୀର, ମୁଁ ପିଇବିନି କ୍ଷୀର। ବାପା, ମତେ କୋଲ୍ଡ ଡ୍ରିଙ୍କସ୍ ଦିଅ, ଯୋଉଟା ଫ୍ରିଜରେ ପଡ଼ିଛି, ଆଉ ସେ ଯୋଉ ସିଙ୍ଗଡ଼ା ପଡ଼ିଛି ନା, ତାକୁ ଛାଣିକି ଦିଅ। ମୁଁ ପୁଣି ସ୍କୁଲର କ୍ୟାଣ୍ଟିନରୁ ଯାଇକି ପାମ୍ପଡ଼ ଖାଇନେବି, ଅଣ୍ଡା ପରଟା ଖାଇବିନି। ହଁ, ଆରେ ମିନୁ, ଜଳଖିଆରେ କିଏ କଣ ପକୋଡ଼ି ସମୋସା ଖାଏ? ଆଉ କୋଲ୍ଡ ଡ୍ରିଙ୍କସ୍? ଆରେ ନା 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 ନା, କୋଲ୍ଡ ଡ୍ରିଙ୍କସ୍ ପୁଣି ଜଳଖିଆରେ? ଏହା କଣ ଭଲ ଜିନିଷ କି? ଆଉ ପୁଣି ତୁ ସ୍କୁଲକୁ ଯାଇକି ପାମ୍ପଡ଼ ଖାଇବୁ, ଜଣା ନାହିଁ ସେ କୋଉ ତେଲରେ ଛଣା ହୋଇଥିବ। ତୋ ଦେହ ତ ପ୍ରଥମରୁ ଭଲ ନାହିଁ ମୋ ଧନ, ଏ ଅଣ୍ଡା ପରଟା ଖାଇଦେ। ନା ନା। ପ୍ଲିଜ, ତୋ ମା ଯଦି ଥାନ୍ତା ତାହେଲେ ନିଶ୍ଚୟ ଖୁଆଇଥାନ୍ତା। ବୋଧେ ମୁଁ ତତେ ଖୁଆଇ ପାରୁନି। କାଶ ତୋ ମା ବଞ୍ଚିଥାନ୍ତା। ହଁ ହଁ ହଁ, ତମେ ଏମିତି କରିବ କି ମୋ ବ୍ୟାଗରେ ରଖିଦିଅ, ମୁଁ ସ୍କୁଲକୁ ଯାଇକି ୟାକୁ ଖାଇଦେବି। ମୁଁ ସ୍କୁଲ କ୍ୟାଣ୍ଟିନରୁ, ନାଇଁ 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 ନାଇଁ, ସ୍କୁଲର କ୍ୟାଣ୍ଟିନରୁ କିଛି ବି ନେବିନି। ମୁଁ ବ୍ରେଡରେ ଏ ଅଣ୍ଡା ପରଟା ଖାଇନେବି। ସତ କହୁଛୁ ତୁ? ଆଜ୍ଞା ଆଜ୍ଞା ଆଜ୍ଞା, ଖାଇନେବି ଖାଇନେବି। ଏବେ ଯିବା। ଚାଲେ, ତୁ ଏମିତି ଯଦି କହୁଛୁ ମାନି ନଉଛି। ଏହା କହିକି ମିନୁ ବାପା କୋକୋ ସହିତ ଯିବାକୁ ପ୍ରସ୍ତୁତ ହୋଇଗଲା। କିନ୍ତୁ ମନେ ମନେ ସେ ଏହା ଭାବୁଥିଲା କି ସ୍କୁଲକୁ ଯିବ ଆଉ ସ୍କୁଲର କ୍ୟାଣ୍ଟିନରୁ ରଙ୍ଗ ବେରଙ୍ଗର ଗୋଲି, ଟଫି, ପାମ୍ପଡ଼ ଆଉ ଜଣା ନାହିଁ କଣ କଣ ଖାଇବ। ଅଣ୍ଡା ପରଟା ଖାଇବାକୁ ତ ସେ ଭାବି ହିଁ ନଥିଲା, କିନ୍ତୁ ଲଞ୍ଚ ବକ୍ସରେ ଅଣ୍ଡା ପରଟା ତ ଥିଲା, ଆଉ ଆଜି ତ କୌଣସି ନୂଆ କଥା ନଥିଲା। ସେ ପ୍ରାୟତଃ ଏମିତି କରୁଥିଲା, ଘରୁ କିଛି ନ ଖାଇ ସକାଳୁ ସକାଳୁ ସ୍କୁଲ ପାଇଁ ବାହାରି ପଡ଼େ। କୋକୋ ବାପା ମିନତି କରୁଥାନ୍ତି କି ଗୋଟେ ଗ୍ଲାସ କ୍ଷୀର ପିଇନେ, ଅଳ୍ପ ପରଟା ଖାଇନେ, କିନ୍ତୁ ସେ ଏହା କହିକି ବାହାରିଯାଏ କି ମୁଁ ସ୍କୁଲ ଯାଇକି ଖାଇନେବି। ଆଉ ସ୍କୁଲ ଯାଇକି କଣ ହୁଏ? ବ୍ରେକ୍ ଟାଇମ୍, ବ୍ରେକ୍ ଟାଇମ୍, ପିଲାମାନେ, ଏବେ ତମେମାନେ ନିଜ ନିଜ ଲଞ୍ଚ ଖୋଲିକି ଖାଇପାରିବ, କୁକୁଡ଼ା ମ୍ୟାଡାମ କହିଲେ। ଆଉ ସବୁ କୁକୁଡ଼ା ବହୁତ ଖୁସି ହୋଇଗଲେ। ବ୍ରେକ୍ ଟାଇମ୍ ଥିଲା, ଫନ୍ ଟାଇମ୍ ଥିଲା। ଯେମିତି ହିଁ ବ୍ରେକ୍ର ବେଲ୍ ବାଜିଲା ତ ମିନୁ ସାହେବ ଉଠିଲେ ଆଉ କ୍ଲାସରୁ ବାହାରକୁ ପଳେଇଲେ। ସବୁଠୁ ପ୍ରଥମେ କ୍ୟାଣ୍ଟିନରେ ପହଞ୍ଚିଲେ ଆଉ କ୍ୟାଣ୍ଟିନରୁ ରଙ୍ଗ ବେରଙ୍ଗର ଗୋଲି ଆଉ ଟଫି ନେଲା, ଅଜୀବ ଅଜୀବ ପାମ୍ପଡ଼ ନେଲା।
ଆଉ ବସିକି ଖାଇବାକୁ ଲାଗିଲା। ରାତିର ଖାଲି ପେଟ ଥିଲା, ସକାଳେ ଜଳଖିଆ ବି କରିନଥିଲା, ଆଉ ଉପରେ ଏମିତି ବେକାର ଜିନିଷ, ଜଣା ନାହିଁ ସେଥିରେ କ'ଣ ମିଶିଥିଲା। ଖାଉ ଖାଉ ମିନୁକୁ ଜଣା ପଡ଼ିଲା କି ହଁ, ଲଞ୍ଚ ବକ୍ସ, ଟୋନୁକୁ ତ ଲଞ୍ଚ ବକ୍ସ ଦବାକୁ ଭୁଲି ଯାଇଛି। ତ ପିଲାମାନେ, ମିନୁ ପ୍ରକୃତରେ କ'ଣ କରୁଥିଲା? ମିନୁ ପ୍ରାୟତଃ ଜଳଖିଆ ନ କରି ସ୍କୁଲକୁ ଆସିଯାଏ ଆଉ ନିଜ ଲଞ୍ଚ ବକ୍ସ ସାଥିରେ ନେଇ ଆସେ, ଏହା କହିକି କି ସ୍କୁଲକୁ ଯାଇକି ଖାଇନେବି। କିନ୍ତୁ ସ୍କୁଲ ଆସିକି ସେ କ୍ୟାଣ୍ଟିନରୁ ଜିନିଷ କିଣି ଖାଇନିଏ ଆଉ ନିଜ ଲଞ୍ଚ ବକ୍ସର କ'ଣ କରେ? ଲଞ୍ଚ ବକ୍ସ ନିଜ ସିଟ୍ରେ ବସୁଥିବା କୁକୁଡ଼ା ଟୋନୁକୁ ଦେଇଦିଏ। ଟୋନୁ ବିଚରା ଗରିବ ଥିଲା ଆଉ ସେ ବିଚରା ଲଞ୍ଚ ବକ୍ସ ବି ଆଣିପାରେନି। ତାକୁ ଯୋଉ ଲଞ୍ଚ ବକ୍ସ ମିଳେ, ସେ ତ ବହୁତ ଖୁସି ହେଉଥିଲା। ମିନୁ ପ୍ରତିଦିନ ଲଞ୍ଚ ବକ୍ସ ଟୋନୁକୁ ଦେଇଦିଏ ଆଉ ଟୋନୁ ମଜା ନେଇ ନେଇ ଖାଏ। ଅଣ୍ଡା ପରଟା ଖାଇ ଖାଇ ଟୋନୁର ସ୍ୱାସ୍ଥ୍ୟ ବହୁତ ଭଲ ହୋଇଯାଇଥିଲା, କିନ୍ତୁ କାହାକୁ ବି ଏ ବିଷୟରେ ଜଣା ନଥିଲା। 2 ସପ୍ତାହ ପରେ ସ୍କୁଲରେ ସ୍ପୋର୍ଟସ ଡେ ଥିଲା। ମିନୁକୁ ୱେଟ୍ ଲିଫ୍ଟିଂର ବହୁତ ଇଚ୍ଛା ଥିଲା। ମିନୁର କ୍ଲାସର ସବୁ କୁକୁଡ଼ା ୱେଟ୍ ଲିଫ୍ଟିଂର କମ୍ପିଟିସନରେ ଭାଗ ନେଲେ। ଟୋନୁ ବି ନେଲା, ମିନୁ ବି ନେଲା ଆଉ ମିନୁର ବହୁତ ସାରା ସାଙ୍ଗ ବି ନେଲେ। ପ୍ରତିଯୋଗିତା ହେଲା ଆଉ ବଡ଼ ଫଳ ବାହାରିଲା ସାମ୍ନାରେ। ଏବେ କୁହ ତ, କିଏ ଜିତିଥିବ? ଆରେ ଟୋନୁ! ଟୋନୁ ସବୁଠୁ ଅଧିକ ଓଜନର ଉଠେଇ ରେକର୍ଡ ବନେଇଦେଲା। ସବୁ ଲୋକ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ପୁଣି ଟୋନୁକୁ ପ୍ରାଇଜ୍ ଦେଲା ପରେ ପ୍ରିନ୍ସିପାଲ ଡାକିଲେ ଷ୍ଟେଜକୁ, ଯାହାଦ୍ୱାରା ସେ ସମସ୍ତଙ୍କୁ ଧନ୍ୟବାଦ ଦେଇପାରିବ ସେହି ସବୁ ଲୋକମାନଙ୍କର ଯେଉଁମାନେ ତାକୁ ସାହାଯ୍ୟ କରିଥିଲେ। ଟୋନୁ ଷ୍ଟେଜ ଉପରକୁ ଆସିଲା ଆଉ ସେ କହିବା ଆରମ୍ଭ କଲା, ହେଲୋ ସାଙ୍ଗମାନେ, ମୁଁ ବହୁତ ଖୁସି ଅଛି ଆଉ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଉଛି, ଆପଣମାନେ ଏତେ ତାଳି ମାରିଲେ। ଆଉ ମୁଁ କେବଳ ଏତିକି କହିବାକୁ ଚାହୁଁଛି କି ଏହି ସଫଳତା ପାଇଁ ମୁଁ ଯେଉଁମାନଙ୍କୁ ଧନ୍ୟବାଦ ଦେବାକୁ ଚାହେଁ, ସେଥିରୁ ମୋ ମମି ବାପା, ମୋର ଟିଚର୍ସଙ୍କୁ ଧନ୍ୟବାଦ। କିନ୍ତୁ ମୁଁ ଯାହାକୁ ସବୁଠୁ ବେଶୀ ଧନ୍ୟବାଦ ଦେବାକୁ ଚାହିଁବି, ସେ ହେଉଛି ମିନୁ। ଟୋନୁ ଏହା ଯେତେବେଳେ କହିଲା ତ ସବୁ ଲୋକ ଆଶ୍ଚର୍ଯ୍ୟ ହେଲେ। ଆରେ, କେମିତି ମିନୁର ଭୂମିକା ଅଛି? ଆରେ, ନିଜେ ମିନୁ ହିଁ ସେ ୱେଟ୍ ଲିଫ୍ଟିଂ କମ୍ପିଟିସନରେ ଥିଲା ଆଉ ସେ ଜିତି ପାରିଲାନି, ତାହେଲେ ମିନୁ ଏମିତି କ'ଣ କରିଥିଲା? ଟୋନୁ ନିଜର କଥା ପୁରା କଲା। ମିନୁ ମୋ ସହିତ ବସେ ଆଉ ମିନୁ ପ୍ରତିଦିନ ମୋତେ ତା ଲଞ୍ଚ ବକ୍ସ ଦିଏ। ସେହି ଲଞ୍ଚ ବକ୍ସ ଭିତରେ ଅଣ୍ଡା ପରଟା ଥାଏ ଆଉ କେବେ ତା ଭିତରେ ବହୁତ ସ୍ୱାଦିଷ୍ଟ ଫ୍ରେଞ୍ଚ ଟୋଷ୍ଟ ବି ଥାଏ ଆଉ କେବେ ତା ଭିତରେ ବହୁତ ଏନର୍ଜି ବାଲା ଖାଦ୍ୟ ଥାଏ, ଯାହା ତା ବାପା ତାକୁ ବହୁତ ସ୍ନେହରେ ବନେଇକି ଦେଇଥାନ୍ତି। କିନ୍ତୁ ମିନୁ ଏତେ ଭଲ କି ମିନୁ ତାହା ମୋତେ ଦେଇଦିଏ ଆଉ ତାକୁ ଖାଇ ଖାଇକି ଖାଇ ଖାଇକି ମୁଁ ଏତେ ପାୱାରଫୁଲ ହେଇଗଲି କି ଆଜି ଯୋଉ ୱେଟ୍ ଲିଫ୍ଟିଂ କମ୍ପିଟିସନ୍ ହେଲା, ମୁଁ ଜିତିଗଲି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦର୍ଶକମାନେ, କିନ୍ତୁ ସବୁଠୁ ବେଶୀ ଧନ୍ୟବାଦ ମିନୁକୁ, ଯିଏ ମୋତେ ନିଜର ଲଞ୍ଚ ବକ୍ସ ଦେଇଥିବାରୁ, ମୋତେ ପାୱାରଫୁଲ ବନେଇଥିବାରୁ, ମୋତେ ଏନର୍ଜି ଦେଇଥିବାରୁ। ମିନୁକୁ ୱେଟ୍ ଲିଫ୍ଟିଂର ବହୁତ ଇଚ୍ଛା ଥିଲା ଆଉ ୱେଟ୍ ଲିଫ୍ଟିଂର ପ୍ରତିଯୋଗିତାରେ ଜିତିବାର ବି, କିନ୍ତୁ ସେ ଏଇଥିପାଇଁ ହାରି ଯାଇଥିଲା କି ତା ପାଖରେ ପାୱାର ନଥିଲା, ତା ଭିତରେ ଏନର୍ଜି ନଥିଲା। ଆଉ ତାକୁ ଏନର୍ଜି କେମିତି ଆସିବ? କ'ଣ କ୍ୟାଣ୍ଟିନ୍ର ପାମ୍ପଡ଼ ଖାଇକି ଆଉ ରଙ୍ଗ ବେରଙ୍ଗର ଗୋଲି ଟଫି ଖାଇକି କାହାକୁ କ'ଣ ଏନର୍ଜି ମିଳେ? ବାପା କୋକୋ ଏତେ ସ୍ନେହରେ ତା ପାଇଁ ଅଣ୍ଡା ପରଟା ବନାନ୍ତି, ତାକୁ କ୍ଷୀର ପିଇବା ପାଇଁ ମିନତି କରନ୍ତି, କିନ୍ତୁ ସେ ସବୁ ଏନର୍ଜି ବାଲା ଜିନିଷକୁ ନା କରିଦିଏ। ଆଉ ଟୋନୁକୁ ଏସବୁ ଜିନିଷ ମିଳୁନଥିଲା, କିନ୍ତୁ ଯେତେବେଳେ ମିଳୁଥିଲା ତ ସେ ମନ ଇଚ୍ଛା ଖାଉଥିଲା ଆଉ ନିଜର ଏନର୍ଜି ଲେବୁଲକୁ ବନଉଥିଲା।
ଆଜି ପ୍ରଥମ ଥର ମିନୁକୁ ଅନୁଭବ ହେଲା କି ବାପା କୋକୋ ତାକୁ ସୁଷମ ଖାଦ୍ୟ ଖାଇବାକୁ କାହିଁକି କୁହନ୍ତି ଆଉ କ୍ୟାଣ୍ଟିନ୍ର ବେକାର ଖାଦ୍ୟ ଖାଇବାକୁ କାହିଁକି ମନା କରନ୍ତି। ମିନୁ ଖୁସି ଥିଲା କି ତା ପାଇଁ ଟୋନୁ ଜିତି ଯାଇଥିଲା, କିନ୍ତୁ ସେ ଏହା ପଶ୍ଚାତାପ ବି କରୁଥିଲା କି ସେ ତା ନିଜକୁ ପାୱାରଫୁଲ୍ କଲାନି। ହେଲେ ବି ତା ବାପା ତାକୁ ବହୁତ ଚେଷ୍ଟା କରୁଥିଲେ କି ସେ ବହୁତ ପାୱାରଫୁଲ୍ ଆଉ ଷ୍ଟ୍ରଙ୍ଗ ହେବ। ଏବେ ସେ ଭାବି ନେଇଥିଲା କି ନିଜ ଲଞ୍ଚ ତ ନିଶ୍ଚୟ ସେୟାର କରିବ, କିନ୍ତୁ ସକାଳୁ ଉଠିବା ମାତ୍ରେ ଭଲ ପାୱାରଫୁଲ୍ ଜଳଖିଆ ଖାଇକି ଆସିବ। ତ ପିଲାମାନେ, ତମେ ବି ଯଦି ସ୍କୁଲ ଯିବା ପୂର୍ବରୁ ଜଳଖିଆ ଖାଅନି, ତ ଏବେଠୁ ଆଉ ଏମିତି କରିବନି, ଯଦି ପାୱାରଫୁଲ୍ ହବାର ଅଛି ଆଉ ବହୁତ ସାରା ଏନର୍ଜି ନବାର ଅଛି। ତେଣୁ ସକାଳର ଖାଦ୍ୟ ନିଶ୍ଚୟ ଖାଇବ।